ସାଧାରଣ ବଚସାରୁ ଘଟାଇଥିଲା ଅପରାଧ, ଆଉ ଅପରାଧକୁ ଲୁଚାଇବା ପାଇଁ କରିଥିଲା ପୁଣି ଏକ ଅପରାଧ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଖପ୍ରାଖୋଲ ଅଞ୍ଚଳରୁ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପୁତୁଲା ମହୁଲ ଗ୍ରାମର ତେଜରାଜ ସାହୁ 9 ବର୍ଷ ତଳେ କିଣ୍ଡିରିତାଲ ଗ୍ରାମର ଶ୍ରୀପତି ଭୁଏଙ୍କ ସାନ ଝିଅ ଚୁଲବତୀ ଭୁଏଙ୍କୁ ପ୍ରେମ ବିବାହ କରିଥିଲେ ଓ ଗାଁରେ କୁଲି ମଜୁରୀ କରି ଚଳୁଥିଲେ। ଗତ 16 ତାରିଖ ଦିନ ଚୁଲବତୀଙ୍କ ପରିବାର ଲୋକେ ଜ୍ୱାଇଁ ଘରକୁ ଯାଇ ଝିଅ କୁଆଡ଼େ ଗଲା ବୋଲି ପଚାରିଥିଲେ। ହେଲେ ଅଭିଯୁକ୍ତର ମା ଓ କିଛି ଗ୍ରାମବାସୀମାନେ ସଠିକ୍ ଉତ୍ତର ଦେଇନଥିଲେ। ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ସନ୍ଦେହ କରି ଖପ୍ରାଖୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ସମୟରେ ଏକ ପୋଡ଼ିଯାଇଥିବା ମୃତଦେହର କଙ୍କାଳ ଓ ପାଉଁଶ ପାଇଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ପୋଲିସ ଏହି ସବୁକୁ ଜବତ କରିବା ସହିତ ସ୍ୱାମୀ ଏବଂ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆଜ୍ଞା, ଏଇଟା ତ ସେ ଦୁଇ ଜଣଙ୍କ ପ୍ରେମ ମିଲନରେ ଯାଇଥିଲେ, ଆଉ ତାଙ୍କର ପ୍ରମାଣ ବି ଅଛି, ଲେଖା ବି ଅଛି ଆଜ୍ଞା। ସେମାନେ ମିଶିକରି ପୁତୁଲା ମହଲ ଗାଁରେ ରହୁଥିଲେ ଆଜ୍ଞା। ସେ ଯେତେବେଲେ ଆମେ ସୋର ପାଇନୁ ଆଜ୍ଞା, ଯେ ମାଡ଼ ମାଡ଼ିଛି ନା ପିଟିଛି କି ହାଣିଛି ବୋଲିକି ଯେନ୍ତା ଟିକେ ଖବର ପାଇନୁ ଆଜ୍ଞା। ଯେତେବେଲେ ଦେଖିଗନୁ, ଆମେ 17 ତାରିଖ ଗନୁ, 16 ତାରିଖର କମ୍ପ୍ଲେନ୍ଟା ଏଇଟା ସରିଯାଇଛି ଆଜ୍ଞା। ସେ ପୁଜି ହାଣି ଦେଇଛି କି ମାରି ଦେଇଛି କାଣା, ଆର୍ ନେଇକରି ନିକେ ଇଆଡ଼େ ସିଆଡ଼େ ନେଇକରି ଆଖି ପୁତି ଦେଇକରି ଆଜ୍ଞା, ଖାର ଖୁରା ଯେହେତୁ ସବୁ ଆଜ୍ଞା ଫୋପାଡ଼ି ଦେଇଛି ଆଜ୍ଞା। ଯାଇଥିନୁ, ତାର୍ ମା ଥିଲେ ଆଉ ତାର୍ ବଡ଼ ଦାଦା ଥିଲା। ପଚାରିଲୁ ଯେ ଆଜ୍ଞା, ଆମେ କିଛି ନାଇଁ ଜାନି, ଆଉ ସେ ଦୁଇ ଜଣ ତାଙ୍କର ମନେ ମନେ ହସ୍ପିଟାଲ ଯାଇଛନ୍ ବୋଲିକିରି କହିଲେ, ଝାଡ଼ା ବାତି ହେଇଛେ ଆରୁ ହସ୍ପିଟାଲ ନେଇଛନ୍ ବୋଲିକିରି କହିଲେ ଆଜ୍ଞା। ସେତେବେଲେ ହେତ୍କି ଆମକୁ ଖରାପ ଲାଗଲା ଟିକେ ଆଜ୍ଞା। ଗାଁ ସାରା ବି ସବୁ ପଚାରିଲୁ ଆଜ୍ଞା, ଦେଖିଦେଲେ ଟାଇଟ୍ ବି ଖାପି ଦଉଥିଲେ ସବୁ। ଗୋଟେ ଦୋକାନକେ ଗଲୁ ପାଏନ୍ ପିଇବାର୍ ଲାଗି ଆଜ୍ଞା, ସେମାନେ ବି ଖାପିଦେଲେ ଆଜ୍ଞା। ଆମର ଡାଉଟ୍ ପୁରା ଆଜ୍ଞା, ପୁରା ବି ପିଟିଛେ, ମାରିଛେ, ପୁରା ପିଟି ପିଟି କରି ଆଜ୍ଞା ମାରି ଦେଇଛେ।
ଗତ 17 ତାରିଖ ଦିନ କିନ୍ଦ୍ରିଟାଲ ଗ୍ରାମର ଶ୍ରୀପଦ ଭୁଏ ତାଙ୍କର ଝିଅର ମିସିଂ ରିପୋର୍ଟ ଦେଇଥିଲେ ଖପ୍ରାଖୋଲ ଥାନାରେ। ତାଙ୍କର ମିସିଂ ରିପୋର୍ଟକୁ ଆଧାର କରି ଆମର ଖପ୍ରାଖୋଲ ପୋଲିସ ତତ୍ପରତାର ସହ ଖୋଜାଖୋଜି କଲା ଏବଂ ଘଟଣାରୁ ଜଣାପଡ଼ିଲା, 2014 ମସିହାରେ ତେଲେଙ୍ଗାନାର ଏକ ଇଟାଭାଟିକୁ କାମ କରି ଯାଇଥିବା ବେଳେ ତାଙ୍କ ଝିଅ ଚୁଲବତୀ ଭୁଏ ଏବଂ ପୁତଲାମହୁଲ ଗାଁର ତେଜରାଜ ସାହୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେମାନେ ସେଠାରୁ ଆସିଲା ପରେ ବର୍ଷେ ଦେଢ଼ ବର୍ଷ କାଳ ସେମାନେ ବରଗଡ଼ ଅଞ୍ଚଳର ଗୋଟେ ଗାଁ ଜାମପାଲି ସେଇଠାରେ ରହିଲେ ଏବଂ ଉଭୟ ପରିବାର ସେଠାକୁ ଯାଇ ସେମାନଙ୍କର ଗୋଟେ ବିଧିବଦ୍ଧ, ଯଦିଓ ବି ସାମାଜିକ ସ୍ତରରେ ହୋଇପାରିଲା ନାହିଁ, କାହିଁକିନା ଝିଅଟି ଦଳ ଜାତିର ଥିଲା ଏବଂ ଇଏ ତେଲି ଜାତିର ଥିଲା ତେଜରାଜ ସାହୁ। ତଥାପି ଉଭୟ ପରିବାର ଯାଇକରି ତାଙ୍କୁ ବୁଝାସୁଝା କରିକି ନେଇ ଆସିଥିଲେ ଏବଂ ସେମାନେ ସେଇ ଦିନଠୁ ପୁତଲା ମହୁଲ ଗାଁରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ତାଙ୍କର 4 ବର୍ଷର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି। ଗତ 17 ତାରିଖ ଦିନ ଯେଉଁ ମିସିଂ ରିପୋର୍ଟ ଦେଲେ ତାଙ୍କର ବାପା, ଚୁଲବତୀ ଭୁଏଙ୍କର ବାପା ଶ୍ରୀପତି ଭୁଏ, ତାକୁ ଆଧାର କରି ପୁଲିସ ଗୋଟେ MMR registration କଲା ଏବଂ ଇନକ୍ୱାରିରେ ଜଣାପଡ଼ିଲା କି ତେଜରାଜ ସାହୁ ତାଙ୍କ ସ୍ତ୍ରୀଙ୍କର ଶବକୁ ଠିକ୍ ଭାବରେ ସତ୍କାର ନ କରି ତରବରିଆ ଭାବରେ, ଲୁକାୟିତ ଭାବରେ ଏବଂ ଗୋଟିଏ ଏବନର୍ମାଲ ମ୍ୟାନରରେ ତାଙ୍କର ସତ୍କାର କରିଛନ୍ତି। ଯଥା ଯେଉଁଠି ଗାଁର ଶବ ସତ୍କାର ହୁଏ ତାଠୁ ବହୁତ ଦୂରରେ ତାଙ୍କ ଗାଁର ହରିଶଙ୍କର ନାଳାର ଗୋଟେ କୋଣରେ ପେଟ୍ରୋଲ, ମୋଟରସାଇକେଲ ଟାୟାର ଆଦିରେ ପୋଡ଼ି ତାର ସତ୍କାର କରିଥିଲେ ଏବଂ ଏପରିକି ବର୍ଣ୍ଟ ରେମିନେଣ୍ଟସ୍, ଯାହା ବଳକା ଥିଲା, ହାଡ଼ ଏବଂ ପାଉଁଶ ଯାହା ବି ଥିଲା, ତାକୁ ମଧ୍ୟ ସିଏ ଗୋଟେ ବାଉଁଶ ଡଳାରେ ନେଇକିରି ଗୋଟେ ଯେଉଁଠି ପାଣି ଭର୍ତ୍ତି ହେଇଥିଲା ସେଇ ହରିଶଙ୍କର ନାଳାରେ ପକାଇ ଦେଇଥିଲେ।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବିରିୟାନୀ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ଼୍ସ ବି ଅଛି। ସୋ।
Come and taste here. I love Lake House Dip.